ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ଜୟ ଜଗନ୍ନାଥ ଭଣ୍ଡାରକୁ ଆସିଥିଲି କପଡ଼ା କିଣିବା ପାଇଁ। ଆପଣଙ୍କୁ ଦେଖେଇବି ବର୍ତ୍ତମାନ କପଡ଼ା ଦୋକାନକୁ ଯିବି, ଆପଣ ଦେଖିବେ ସମ୍ପୂର୍ଣ୍ଣ ଧରଣ। ଦେଖନ୍ତୁ, ମୁଁ ଯାଉଛି କପଡ଼ା ଦୋକାନ ଭିତରକୁ।
ଆଉ ଗୋଟେ ଛୋଟ ଦିଅ, 6 ବର୍ଷ।
ହଁ।
ଦେଖ।
ହଁ, ସେଇଟା ତ ହବ, ହେଇକି ରହିଛି ସେଇଟା। ହଁ।
ତମକୁ ହେଇଯିବ ସେଇଟା। ଏଇଟା ଦିଅ, ଆଉ ଗୋଟେ ଏଇଭଳିଆ ଇଏରେ ଦିଅ।
ଆପଣ ଦେଖିପାରୁଥିବେ ଚାନ୍ଦବାଲିର ସବୁଠୁ ଏ ବଡ଼ ଦୋକାନ, ସବୁଠୁ ବଡ଼ କପଡ଼ା ଦୋକାନ ଚାନ୍ଦବାଲିରେ। ଏଠାରୁ ବଡ଼ ନାହିଁ। ଦେଖନ୍ତୁ କେତେ ବଡ଼ ହଲ, ବହୁତ ବଡ଼ ହଲ। ଭେରାଇଟି ପ୍ରକାର ଡ୍ରେସ୍, ବାହାଘର ପାଇଁ ବଡ଼ ଡ୍ରେସ୍ ସବୁ ମିଳୁଛି। ଦେଖିପାରୁଥିବେ ଆପଣମାନେ, ସବୁ ରକମ କପଡ଼ା ମିଳୁଛି ଏଠି। ହେଇଗଲା।
ଅଧିକା କହିଲେ ଏଇଟା ହବ।
କହୁଛନ୍ତି ତ କ'ଣ ହେଇକି ରହିଛି ବୋଧେ।
50, ଏ 70, ଏ 70।
ଇଏ 40।
70, 50, ଏ 40। ଏଇଟା ମିକ୍ସ ଅଛି। ଚାରିଟା ଦେଇଦିଅ।
ହଁ, ଚଳିବ। ଆଉ ଗୋଟେ ଶାଢ଼ୀ।
ଭଲ ଦେଖି ଟିକେ ଦେବ ଆଉ।
ଏଇ ପ୍ୟାଣ୍ଟଟା ଚଳିବ। ଏଟା କେତେ ହେଉଛି?
ହେଇଗଲାଣି। ସରିଲାଣି। ସେଟା ଭଲ ଲାଗୁନି ସେ ଲୁଗାଟା। ଆମର ବର୍ତ୍ତମାନ କିଣା ସରିଲାଣି, ଯିବା ବାହାରିନା।
ତମର ବଡ଼ ଦୋକାନ ତ ଗୋଟେ ଦରକାର ସବୁ ଏଠି ଆଉ ଫେରିକି ଯିବ। ଆମେ ତ ଏଠି ସବୁ ଜିନିଷ ମିଳିବ।
ପଳେଇବା।
ବାବୁ, ଟିକେ ହିସାବ କରି ନଗେଇବ। ଗରିବ ଦେଖ, ଧନିକୁ ଦେଖ।
268।
ବାବୁ କିଣିଛନ୍ତି ଆଉ ନଗଦ ପଇସାରେ କେତେ ରଖିନି, ଅଳ୍ପ ପଇସା ହେଲା ଆଉ କଣ। ନଗଦକୁ ନମସ୍କାର ଆଉ ବାକି ଗୁଡ଼େଇକି ମାର ଆଉ।